ଶନିବାର ଦିନ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଏବଂ ଏସ୍ପି ପ୍ରହ୍ଲାଦ ସହନି ମୀନାଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଟାଟା ପାୱାର କର୍ମଚାରୀ ଏବଂ ଆନ୍ଦୋଳନରତ କୃଷକ ସଂଗଠନମାନଙ୍କ ତ୍ରିପାକ୍ଷିକ ବୈଠକ ବସିଥିଲା। ବୈଠକରେ କୃଷକ ସଂଗଠନ ତରଫରୁ ସ୍ମାର୍ଟ ମିଟର, ଟାଟା ପାୱାର କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଘରୋଇ ବ୍ୟବହାର ନିମନ୍ତେ 300 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ କୃଷି କ୍ଷେତ୍ରରେ ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ଧାର୍ଯ୍ୟ କରିବା ପାଇଁ ଦାବି କରାଯାଇଛି। ଟାଟା କମ୍ପାନୀ ଅଧିକାରୀ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାହକଙ୍କ ବିନା ଅନୁମତିରେ କମ୍ପାନୀ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବା ପାଇଁ ମଧ୍ୟ ଜିଲ୍ଲାପାଳ କହିଛନ୍ତି। ଅନ୍ୟପକ୍ଷରେ 300 ୟୁନିଟ୍ ବିଦ୍ୟୁତ ମାଗଣା ଏବଂ ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ଧାର୍ଯ୍ୟ ପ୍ରସଙ୍ଗ ଉପରସ୍ଥ ଅଧିକାରୀଙ୍କୁ ଜଣାଇ ଦେବା ପାଇଁ ସଭାରେ ପ୍ରସ୍ତାବ ରଖାଗଲା। ଯେତେଦିନ ପର୍ଯ୍ୟନ୍ତ ଏହି ଦୁଇ ପ୍ରସ୍ତାବ ରାଜ୍ୟସ୍ତରୀୟ ଅନୁମୋଦନ ଲାଭ ନ କରିଛି, ସେତେଦିନ ପର୍ଯ୍ୟନ୍ତ କମ୍ପାନୀ ଲାଇନ୍ ଜବରଦସ୍ତ କାଟି ପାରିବେ ନାହିଁ। ପ୍ରଶାସନ ତରଫରୁ ମିଟର ନ ଖୋଲିବା ପର୍ଯ୍ୟନ୍ତ ଏବଂ ଜୋର ଜବରଦସ୍ତ ଲାଇନ୍ ବିଲ୍ ଅସୁଲ ନ କରାଗଲେ ଆନ୍ଦୋଳନ ନ କରିବା ସର୍ତ୍ତରେ ସମସ୍ତ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ସାଂଗଠନିକ ନିଷ୍ପତ୍ତି ନିଆଗଲା। ଯଦି ଆଲୋଚନାର ଖିଲାଫି ହୁଏ, ପୁଣି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି।
फ्रेमवर्क में बेसिकली कोई भी कनेक्शन जब दिया जाता है, वो एक मीटरिंग के तहत दिया जाता है। ये सीईए का और ओईआरसी, ऑनरेबल ओईआरसी का रेगुलेशन है कि बिना मीटर के कोई सप्लाई नहीं दिया जा सकता है। वो इसलिए आवश्यक होता है ताकि कौन कितनी खपत कर रहा है, उसको उसके अनुसार जो रिटेल सप्लाई टैरिफ तय करता है ऑनरेबल ओईआरसी स्टेट रेगुलेटर, उसके अनुसार उसको बिल दिया जा सके। अब आते हैं इस विषय पे जो स्मार्ट मीटर के विषय में उठाया जा रहा है या कुछ लोगों को जो संदेह हो रहा है या कुछ भ्रम हो रहा है। देखिए, स्मार्ट मीटर किसी भी ऑर्डिनरी डिजिटल मीटर की तरह है, मात्र उसमें एक ही चेंज है कि वो कम्युनिकेबल है। कम्युनिकेबल का क्या मतलब है कि हम उस मीटर की रीडिंग को डाउनलोड कर सकते हैं, उस मीटर की रीडिंग को मॉनिटर कर सकते हैं और जो है उसको एक्सेस कर सकते हैं। अपना घर पे अपनी ऐप से, जो स्मार्ट मीटर की ऐप होती है, हमारी जो टाटा पावर ऐप है, वो उससे इंटीग्रेटेड है बेसिकली ये, उसमें देख सकते हैं कि हमारी क्या कंजम्पशन रही, कल क्या कंजम्पशन हुई, परसों क्या कंजम्पशन थी।
ଏହି ବୈଠକରେ ଏଏସ୍ପି ତପନ ମହାନ୍ତି, ଏଡିଏମ୍ ମହେନ୍ଦ୍ର ମହାପାତ୍ର, ଏସ୍ଡିପିଓ ବରଗଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।